ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି MST lifestyle blogs channel. ମୁଁ ଆପଣଙ୍କର ମଧୁ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ବନେଇ ରୁହନ୍ତୁ। ଆଉ କ'ଣ କ'ଣ ହେଉଛି, ଏଇ ଯେଉଁ ରାସ୍ତା ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଧଡାଙ୍ଗୀରି ଏରିଆର ରାବଣ ପୋଡ଼ି। ତ ମୁଁ ଯାଉଛି ସେଠିକି, ଆପଣଙ୍କୁ ପୁରା ଦୃଶ୍ୟ କ୍ଲିୟରଲି ଦେଖେଇବି। ଭିଡ଼ିଓ ବନେଇ ରୁହନ୍ତୁ, ବେଶୀ ଡେରି କରିବେନି ସାଙ୍ଗମାନେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ନେର ରାସ୍ତାଟି ସାଇଡ଼ରେ କେତେ ବାଇକ୍ ବି ରଖିଛନ୍ତି। ମାନେ ଆଗକୁ ବହୁତ ଭିଡ଼ ହେବାର ଅଛି, ଚାନ୍ସ ଅଛି, ମୋତେ ଯାହା ଲାଗୁଛି। ଆଉ ଗୋଟେ ଗୋଟେ ଲୋକ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି ମେଳା ଦେଖିବା ପାଇଁ। ଆଉ ଏଠିକାର ଛୋଟ ମୋଟ ରାବଣଟି ତିଆରି କରିଛନ୍ତି। ଆଉ ରିଙ୍କୁ ଛୁଆ ଆଉ ତାଙ୍କ କାକା ତ ଆଗରେ ଯାଇଛନ୍ତି। ହେଉଛି ସନିଆ ମାଛ ଦୋକାନ ପାରେଇ ଆସିଲିନି। ଆଉ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଦୋକାନ ସବୁ ଆସିଛନ୍ତି। ଆଉ ଏଇ ଯେଉଁ ଛୋଟ ପ୍ଲେସ୍ଟି, ଆଉ ଟିକେ ବଡ଼ ପ୍ଲେସ୍ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ଗଲା ବର୍ଷ ବି ପ୍ରବଳ ଭିଡ଼ ହେଇଥିଲା। ଏ ବର୍ଷ ବି ମୋତେ ଯାହା ଡାଉଟ୍ ହେଉଛି, ବହୁତ ଭିଡ଼ ହେଇପାରେ। ଆଉ ପାଦ ରଖିବା ପାଇଁ ଆପଣମାନଙ୍କୁ ଜାଗା ଜମା ମିଳିବନି। ଯଦି ଆପଣମାନେ ଭାଇ କେହି ବି ଆସିପାରୁନାହାନ୍ତି ମେଳା ଦେଖିବା ପାଇଁ, ଆସନ୍ତା ବର୍ଷକୁ ଆପଣମାନେ ନିହାତି ଆସିବେ, ବୁଲିକି ଯିବେ ଧଡାଙ୍ଗୀରି ମେଳା। ଧଡାଙ୍ଗୀରି ମେଳା ସୁନ୍ଦର। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ବର୍ତ୍ତମାନ ତ ଏତିକି, ଆଉ ଟିକେ ସନ୍ଧ୍ୟା ହେଲା ବେଳକୁ ମାନେ ପ୍ରବଳ ଭିଡ଼ ହେଇଯିବ। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ଦୋକାନ ବସିଛି, ଦେଖିପାରିବ, ଗୋଟେ ଛତା ନେଇକି। ଆଉ ବର୍ତ୍ତମାନ ଏଇ ଯେଉଁ ଗଳି ଦେଖାଯାଉଛି, ଲେଫ୍ଟ ସାଇଡ଼୍ରେ ଲୋକମାନେ ଆସୁଛନ୍ତି, ସେଇ ଗଳିରେ ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା କେମିତିକା ରାବଣ ତିଆରି ହେଇଛି। ଦେଖିପାରୁଥିବେ ଆପଣମାନେ, ଦୂରରେ ରାବଣ ଠିଆ ହେଇଛି, ଧଳା ପେପର ମାନେ ତିଆରି କରାହେଇଛି। ଆଉ ବାଉଁଶର ଯେଉଁ ଖୁଣ୍ଟି କରାହେଇଥାଏ, ଯେଉଁ ବାଣ ବନ୍ଧା ହେଇଥାଏ, ସେଗୁଡ଼ା କେତେଟା ମୁଁ ଆକ୍ଚୁଆଲି ଗଣିନି ଠିକ୍ ଭାବରେ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି, ଦେଖିବା କେମିତି କ'ଣ ସବୁ ସିଷ୍ଟମ୍। ଦେଖନ୍ତୁ ସାଙ୍ଗମାନେ, କିଏ ଗୋଟେ ଗଛ ଉପରେ ବେଲୁନ ଝୁଲେଇ ଦେଇଛି। ସାମ୍ନାରେ ଆପଣ ଦେଖିପାରୁଥିବେ କ୍ଲିୟରଲି। ଆଉ ଏଇ ଯେଉଁ ପ୍ଲେସ୍ଟା, ମାନେ ମୋତେ ଯାହା ଲାଗୁଛି, ଏଠି ନେକ୍ସଟ ଟାଇମ୍କୁ ରାବଣ ପୋଡ଼ା କଲେ ଆସନ୍ତା ବର୍ଷକୁ ଆହୁରି ଭିଡ଼ ମଧ୍ୟ ହେଇପାରେ, କାହିଁକିନା ଭଲ ପ୍ଲେସ୍ ଜାଗା ହେଇଥିଲେ, ପଡ଼ିଆ ଜାଗା ହେଇଥିଲେ ଆନନ୍ଦରେ ଲୋକମାନେ ବୁଲିକି ଦେଖିପାରିଥାନ୍ତେ ମେଳା ଠିକ୍ ଭାବରେ, ଜିନିଷପତ୍ର ବି କିଣି ପାରିଥାନ୍ତେ। ଦେଖନ୍ତୁ, ଛୋଟ ଛୋଟ ଦୋକାନ ଗୁଡ଼ାରେ ଆମେ କେତେ ଭିଡ଼। ଯେଉଁ ଭାଇଙ୍କର ମାନେ କିଛି ଜିନିଷ କିଣିବାର ନାହିଁ, ସିଏ ବି ସେ ଗଳିରେ ଗଳି ଯାଉଛି। କ'ଣ କହିବା, ଦେଖନ୍ତୁ, ମାନେ ଏତେ ଫୁଲ ମାତ୍ରାରେ ଭିଡ଼। ମୁଁ ଆଶା କରିବି ଆସନ୍ତା ବର୍ଷକୁ ବଡ଼ ପ୍ଲେସ୍ ଜାଗାରେ ରାବଣ ପୋଡ଼ି ନିହାତି କରିବେ। ଦେଖନ୍ତୁ କେତେ ଭିଡ଼, ଆପଣମାନେ ଲୋକ ଗଣି ସାରିପାରେନି, ଖାଲି ମୁଣ୍ଡ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ, ଏ ଖେଳନା ଦୋକାନ କେତେ ଲୋକ ଦେଖନ୍ତୁ। ତାପରେ ଜିନିଷ କେହି କିଛି ନେଉନାହାନ୍ତି, ହେଲେ ବି ତାପରେ ଘେରିକି ରହିଛନ୍ତି ଖାଲି ଦେଖିବା ପାଇଁ, ଆଉ କିଛି ନୁହଁ। ପାନ ଗୋଟେ ଗୋଟେ ଭାଇମାନେ ଚିବଉଛନ୍ତି ଆଉ ପକେଇ ଦଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସାମ୍ନାକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ସବୁ ଦୋକାନୀ ଭାଇମାନେ ଆସିଛନ୍ତି। ଗଲା ବର୍ଷ କିନ୍ତୁ ବହୁତ ମାନେ ଖାଇବା ଦୋକାନ ଆସିଥିଲା, କିନ୍ତୁ ଏ ବର୍ଷ ଏତେ ଆସିନି। ଦେଖନ୍ତୁ, ସାମ୍ନା ପଟେ ସବୁ ବାଉଁଶ ଖୁଣ୍ଟି ଦିଆହେଇଛି। ଆଉ ରାବଣଟା ଏତେ ଛୋଟ, କାହିଁ ମୋତେ ଦେଖାଯାଉନି ସାଙ୍ଗ। ଏଇଟା ଦେଖନ୍ତୁ, ଧଳା ପେପର ପୁରା ଗୁଡ଼ାଇଛି। ମୁଁ ଜୁମ୍ କରି ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଦେଖିପାରିବେ ଆପଣମାନେ। ରାବଣଟା ବର୍ତ୍ତମାନ ବହୁତ ଖୁସିରେ ଅଛି ବୋଧେ, ଆଉ କିଛି ସମୟ ପରେ କାନ୍ଦିବ ରାବଣ। ମୋତେ ଯାହା ଲାଗୁଛି ସାଙ୍ଗମାନେ, ରାବଣଟା ଏବେଠୁ ମରିଯାଇଛି, ପୁରା ବଙ୍କା ହେଇଯାଇଛି ରାବଣଟା। ରାବଣଟା ଆକ୍ଚୁଆଲି ଠିକ୍ ଭାବରେ ହେଇପାରିଲାନି, ଆଉ ଟିକେ ମୋଟା ହେଇଥାନ୍ତା ରାବଣଟା, ହାଇଟ୍ ବି ଟିକେ କମିଗଲାଣି। ଆଉ ଦେଖନ୍ତୁ, ମାନେ ସମୟ ଗଡ଼ି ଚାଲିଛି, ଭିଡ଼ ବି ବଢ଼ି ଚାଲିଛି ସାଙ୍ଗମାନେ। ଆଉ କିଛି ସମୟ ପରେ ରାତି ବି ହେଇଯିବ, ବାଣ ଫୁଟା ଆମର ଷ୍ଟାର୍ଟ ବି ହେଇଯାଇପାରେ। ଆଉ ଏ ରାସ୍ତାଟା ପୁରା ଜାମ୍ ହେଇଯିବ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଇଏ ହେଉଛି ରାମବାବୁ, ଦେଖିପାରିବେ, ପାନ ଖାଇକି ପୁରା ଦାନ୍ତକୁ ଲାଲ କରିକି ଠିଆ ହେଇଛନ୍ତି। ଦେଖନ୍ତୁ, ବହୁତ ଦିନ ପରେ ଆସିଛନ୍ତି, ବାହାରର କାମ କରୁଥିଲେ, ଟଙ୍କା ନେଇକି ଆସିଛନ୍ତି ମେଳାରେ, ସବୁ ମାନେ ବୁଲି ବୁଲି ଖାଉଛନ୍ତି। ଆଉ ଏଠି କୂଅଟା ଗୋଟେ ରହିଗଲା ସାମ୍ନାରେ, ଅଡ଼ୁଆ କରୁଛି। କେହି ଗୋଟେ ଶାନ୍ତିରେ ବୁଲି ମାନେ ପାରୁନାହାନ୍ତି। ଦୋକାନରେ ସାଙ୍ଗମାନେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ଦେଖ। ଖାଲି ବେଲୁନ କୋଉଠି, ପାନ କୋଉଠି, ଗୁଟକା କୋଉଠି, ସବୁ କିଛି ବିକ୍ରି ଚାଲିଛି। ଯିଏ ଯୋଉଟା ପାରିଲା ଖାଇଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ବାଣ ଫୁଟିବାରେ ଲାଗିଛି। ଆଉ ଦେଖିବା ଆଗକୁ କେମିତିକା ହେଉଛି। ଆମର ବେଲିଶୋଳ ରାବଣ ପୋଡ଼ା ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଧଡାଙ୍ଗୀରି ରାବଣ ପୋଡ଼ିର ବାଣ ଫୁଟା ଆଉ କେମିତି ଲାଗୁଛି ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଧଡାଙ୍ଗୀରି ରାବଣ ପୋଡ଼ା କେମିତି ଲାଗିଲା। ଲୋକଙ୍କର ସାଙ୍ଗମାନେ ପାଟି ବେଶୀ ଶୁଣାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଗୋଟେ ମାନେ ରକେଟ ବାଣ ଉପରକୁ ଛାଡ଼ୁଛନ୍ତି ଆକାଶ ମାର୍ଗରେ, ପୁରା ରଙ୍ଗୀନ ହେଇକି ମାନେ ତଳେ ଖସୁଛି।
ଦେଖନ୍ତୁ, ବର୍ତ୍ତମାନ କିଛି ନୁହଁ, ଟିକେ ଆଲୁଅ ଅଛି ବୋଲିକି ଏଇ ଟାଇପ୍ର ଦେଖାଯାଉଛି। ଟିକେ ସନ୍ଧ୍ୟା ହେଇଗଲା ମାତ୍ର ପୁରା ଆକାଶ ପୁରା ଗ୍ରୀନ୍ ହେଇଯିବ, ପୁରା ଲାଇଟ୍ ହେଇଯିବ। ଦେଖିପାରିବେ, ମାନେ ବାଣ ଫୁଟୁଛି, ଲୋକମାନେ ପୁରା ଭିଡ଼ିକି ଯାଉଛନ୍ତି ସାମ୍ନାକୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ଉପରକୁ ଯାଉଛି ଆକାଶ ମାର୍ଗକୁ। ଆଉ ସାଙ୍ଗମାନେ, ଯୋଉ ଭାଇ ଗୋଟେ ମାଇକ୍ରେ ଆନାଉନ୍ସ କରୁଛି, ଏତେ ଜୋରେ ଚିଲେଇ ଚିଲେଇ କହୁଛି, ମତେ ଯାହା ଲାଗୁଛି ତଣ୍ଟି ଫଣ୍ଟି ଶୁଖିଯିବ ବୋଧେ, ଗଳା ବସିଯିବ ମୋତେ ଡାଉଟ୍ ହେଉଛି। କିନ୍ତୁ ହେଲେ ବି ସେ ମାନୁନି, ମାନେ ଏଙ୍କରିଂ କରିବା ପାଇଁ ଜମା ଛାଡ଼ୁନି। ଦେଖିପାରିବେ, କିନ୍ତୁ ସାମ୍ନାରେ ଗୋଟେ ଲିମ୍ବ ଗଛ ସାଙ୍ଗମାନେ ରହିଗଲା, ସେଥିପାଇଁ ଆପଣଙ୍କୁ କ୍ଲିୟର ଦେଖିପାରୁନି। ଆଉ ପ୍ରବଳ ତ ଭିଡ଼, ମାନେ ସାଇଡ଼କୁ ଯାଇ ହେଉନି। ମୁଁ ଭିତରେ ଥିଲେ ବି ବାହାରକୁ ପଳେଇ ଆସିଲି, କାହିଁକିନା ଭିତରେ ଠିକ୍ ଭାବରେ ଭିଡ଼ିଓ ବନେଇ ହେବନି। ଆଉ ସେଠି କ୍ଲିୟରଲି ଆପଣମାନେ ଦେଖିପାରିବେନି, ଦୂରରୁ କ୍ଲିୟରଲି ଦେଖିପାରିବେ ଆପଣମାନେ, ଦେଖିପାରୁଥିବେ। ଆଉ ମୁଁ ଯେଉଁଠି ଠିଆ ହେଇଛି, ପାଦ ରଖିବା ପାଇଁ ସେମାନେ ମାନେ ଜମା ଜାଗା ନାହିଁ। ଆଉ ଯେଉଁ ଭାଇମାନେ ରାସ୍ତାରେ ଆସୁଛନ୍ତି, ମୋତେ ପୁରା ସାମ୍ନା ପଟେ ପେଲି ଦେଉଛନ୍ତି, କାହିଁକିନା ଗୋଟେ ହାତରେ ତ ମୋବାଇଲ ଠିକ୍ ଭାବରେ ଭିଡ଼ିଓ ରେକର୍ଡ଼ିଂ କରିପାରୁନି, ଦୁଇଟା ହାତରେ ଧରିକିନା ମାନେ କରିବାକୁ ପଡ଼ୁଛି। ଏତେ ଜାମ୍, ରାସ୍ତାଟା ପ୍ରବଳ ଜାମ୍। ଭିଡ଼ିଓରେ ବନିକି ରୁହନ୍ତୁ ସାଙ୍ଗମାନେ, ମୁଁ ଦେଖେଇଦେବି ରାସ୍ତାରେ କେମିତି ଜାମ୍, କେମିତି ଗାଡ଼ି ଯାଉଛି। ଦେଖନ୍ତୁ, ଏଟା ଗୋଟେ କେମିତି ପୁରା ଲାଇଟିଂ ହେଇକି ଆସିଲା, ମୋ ସାମ୍ନାକୁ ଗୋଟେ ନିଆଁ ଆସି ପଡ଼ିଗଲା। ପ୍ରବଳ ଲୋକ, ମାନେ ଛୋଟ ଛୁଆଠୁ କରିକି ବଡ଼ ଲୋକ ପର୍ଯ୍ୟନ୍ତ ଅଛନ୍ତି। ଦୂର ଦୂରାନ୍ତର ଲୋକ ଆସିଛନ୍ତି ମେଳା ଦେଖିବା ପାଇଁ। ଆମର ମୟୂରଭଞ୍ଜର ମକର ପର୍ବ ଫେମସ୍, ମାସେ ଧରି ସାଙ୍ଗମାନେ ମେଳା ଚାଲିବ। ଆପଣମାନେ ବି ଭୁଲିବେନି, ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚୁଛି ଆପଣମାନେ ଦେଖିଲେ ବି ମକର ସମୟରେ ଏଇ ସମୟରେ ଆସିବେ, ମେଳା ଦେଖିକି ଯିବେ। ଦେଖନ୍ତୁ, ଆଉ ସେଠି ଦେଖିପାରିବେ ସାଙ୍ଗମାନେ, ନିଆଁ ଲାଗିଗଲା। ଏତେ ଜୋରେ ବାଣ ଫୁଟୁଛି, ନିଆଁ ଛିଟକୁଛି, ମାନେ ସେଠି ବୋଧେ ମାନେ କୁଟା ଥିଲା ବୋଧେ, ନଣ୍ଡା ଥିଲା, ସେଠି ନିଆଁ ଲାଗିଗଲା। ଦେଖିପାରିବେ କେମିତି ଝିଲମିଲ ଝିଲମିଲ ହେଇକି ଖସୁଛି ତଳକୁ ପୁରା। ଦେଖିବା ସାଙ୍ଗମାନେ, ପୁରା ନିଆଁ ଜଳିଯିବ, ପୁରା ଲିମ୍ବ ଗଛ ପର୍ଯ୍ୟନ୍ତ ଉଠିଯିବ। ବର୍ତ୍ତମାନ ତ ଏତିକି ଦେଖୁଛନ୍ତି, ଆଗକୁ ଆହୁରି ମଧ୍ୟ ନିଆଁ ବଢ଼ିଯିବ। ଆଉ ଲେଫ୍ଟ ସାଇଡ଼୍ରେ ବି, ସେ ସାଇଡ଼୍ରେ ବି ନିଆଁ ଲାଗିଯାଇଛି। ଦେଖନ୍ତୁ କେମିତି ନିଆଁ ଉପରକୁ ଉଠୁଛି। ଆଉ ଆମ ରିଙ୍କୁ ଛୁଆ ଆଉ ତାଙ୍କ କାକା କୋଉ ସାଇଡ଼୍ରେ ଅଛନ୍ତି ମୁଁ ତ ଦେଖିନି। ଏତେ ଭିଡ଼ରେ ତ ଲୋକମାନଙ୍କୁ ଚିହ୍ନି ବି ହେଉନି, ଆଉ ଫୋନ୍ ବି ମାନେ କଲ୍ କଲା ବେଳକୁ କେହି ଜାଣିପାରୁନି ପାରିବେନି। ଏତେ ଭିଡ଼, ଏତେ ଲୋକମାନେ ଚିଲେଇ ଚିଲେଇକି ମାନେ ଏନ୍ଜୟ କରୁଛନ୍ତି। ଦେଖିବାରେ ଏ ଗୋଟେ ବାଣ ଛିଟିକି ଆସିଲା। ଯେତିକି ସବୁ ଲାଗିଛି ସବୁ ଛିଟିକା ବାଣ ଲାଗିଛି। ଯୁଆଡ଼େ ଛିଟକୁଛି ମାନେ ପୁରା ନିଆଁ ଲାଗିଯାଉଛି। ଦେଖନ୍ତୁ କେତେ ଜୋରେ ନିଆଁ ଦାଉ ଦାଉ ହେଇକି ଜଳିଲା ସାଙ୍ଗମାନେ। ଯୋଉଠି ବି ଆପଣମାନେ ମେଳା ଦେଖିବା ପାଇଁ ଯିବେ, ଆପଣମାନେ ବାଣ ସାମ୍ନାକୁ ଜମା ଯିବେନି, ଦୂରେଇକି ଠିଆ ହେବେ ବରଂ ଦୂରରୁ ଦେଖିବା, ସେଇଟା ହିଁ ସବୁଠୁ ମାନେ ବଡ଼ ଜିନିଷ। ପାଖକୁ ଯିବାଟା ଠିକ୍ ନୁହଁ। ଦେଖିପାରେ କେମିତି ଦେଖନ୍ତୁ ସାର୍, ଏଇଠି ବାଣ ଫୁଟୁ ରାବଣ ଆଗୁଆ ସେ ଡରିକିନା ସେ ଜଳିଗଲା। ଦେଖିପାରିବେ ସବୁ। ଆଉ କିଛି ସମୟ ପରେ ରାବଣ ନିଜେ ହିଁ ଡରିକି ଜଳିଯିବ। ଦେଖନ୍ତୁ ଗାଇସ୍, ଆପଣମାନେ ଶୁଣିପାରୁଥିବେ ଠିକ ଭାବରେ, ମୋ ପଛପଟେ ଯୋଉ ବାଇକ୍ ଗୁଡ଼ା ଆସୁଛି, ଏତେ ସ୍ପିଡରେ ମାନେ ଏତେ ଜୋରରେ ହର୍ନ ମାରୁଛନ୍ତି, ମାନେ ଆପଣ ବିଶ୍ୱାସ କାନ ଫାନ ଫାଟିଯିବ, ଏତେ ମାନେ ଜୋରରେ ହର୍ନ ଦେଇକି ଯାଉଛନ୍ତି। ଆଉ ଏତେ ଜାମ୍ ଅଛି, ଜାଣିଛନ୍ତି ଆଗରୁ ଏଠି ମେଳା ମାନେ ଚାଲିଛି, ତ ଆମେ କାହିଁକି ବାଇକ୍ ଧରିକି ଆମେ ଆସିବୁ? ଟିକେ ମେଳା କମିଗଲା ବାଇକ୍ ଧରିକି ଆମେ ଯିବୁ। ଏ ବାଣ ଦେଖନ୍ତୁ କେମିତି ଛିଟକୁଛି। ଆଉ ପାଖରେ ଥିଲେ ସାଙ୍ଗମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ ଆପଣମାନେ ପୁରା କ୍ଲିୟରଲି ଦେଖିପାରିନଥାନ୍ତେ, ସେଥିପାଇଁ ମୁଁ ପଛକୁ ପଳେଇ ଆସିଥିଲି। ଦେଖନ୍ତୁ ସାଙ୍ଗମାନେ, ବାଣ ଯେପର୍ଯ୍ୟନ୍ତ ନ ଫୁଟି ସାରିଛି ଭିଡ଼ ଜମା ବି କମିବନି ହେଲା। ଦେଖନ୍ତୁ, ମାନେ ଏମିତି ଲାଗୁଛି ଯେମିତି ପୃଥିବୀ ପ୍ରଳୟ ହେଇଯାଉଛି ପୁରା। ସେ ଯୋଉ ଲେଫ୍ଟ ସାଇଡ୍ରେ ଗୋଟେ ବାଣ ଛିଟକିଲା ବାଉଁଶ ଗଛ ପାଖରେ, ସେଠି ପୁରା ନିଆଁ ଲାଗିଯିବ, ଦେଖିପାରୁଥିବେ ଆପଣ। ଭାଇମାନେ, ସାମ୍ନା ପଟୁ ପଳେଇ ଆସନ୍ତୁ, କାହିଁକିନା ରାବଣ ପୁରା ରାଗିକି ଅଛି, କେତେବେଳେ ବି ଆପଣମାନଙ୍କୁ ଆଟାକ୍ କରିପାରେ, କାହିଁକିନା ତାର ସମୟ ଆସିଗଲାଣି ସର୍ବନାଶ ହେବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବି ନେଇଯାଇପାରେ, ସେଥିପାଇଁ ପଳେଇ ଆସନ୍ତୁ, ନହେଲେ ଆପଣଙ୍କୁ ଟେକିକି ନେଇଯାଇପାରେ। ଦେଖନ୍ତୁ ଗାଇସ୍, ଯେଉଁମାନେ ବାଣ ଫୁଟେଇବା ପାଇଁ ଆସିଛନ୍ତି ଲୋକମାନେ କେତେ ରିସ୍କରେ ମାନେ କେତେ ଇଏରେ ମାନେ ବାଣ ଫୁଟଉଛନ୍ତି ଦେଖିପାରେ, ସାଙ୍ଗେ ସାଙ୍ଗେ ନିଆଁ ଲଗେଇକି ଦୌଡ଼ି ପଳଉଛନ୍ତି, କାହିଁକିନା ତାଙ୍କ ଉପରେ ବି ନିଆଁ ଲାଗିଯାଇପାରେ। ବହୁତ ରିସ୍କରେ ବି ସେମାନେ କାମ କରୁଛନ୍ତି, ପଇସା ପାଇଁ ସବୁ କିଛି କରିବା ପାଇଁ ପଡ଼ୁଛି ସାଙ୍ଗମାନେ। ଦେଖିପାରେ କେତେ ସେମାନେ କଷ୍ଟ କରୁଛନ୍ତି। ଦେଖନ୍ତୁ, ସେଠି ରାବଣ ଲାଗିଗଲାଣି। ରାବଣ ପୁରା ଡରରେ ପୁରା ନିଆଁ ଲାଗିଗଲାଣି, ରାବଣକୁ ଆଟାକ୍ କରିଦେଲା ବୋଲି। ରାବଣ ଭାବିଲା ଯେ କାହିଁ ଏତେ କଷ୍ଟରେ ମୁଁ ହେବି ମରିବି, ମୁଁ ଆଗୁଆ ନିଆଁ ଲାଗି ମରିବି। ସେଥିପାଇଁ ସେ ରାବଣ ପୁରା ଡରିକି ଆଗୁଆ ଚାଲିଗଲା। ଦେଖିପାରେ ଆଉ ଭାଇମାନେ, ପାଖକୁ ଯାଆନ୍ତୁ ନାହିଁ, କାହିଁକି ନା ରାବଣର ଆତ୍ମା ଚାରିଆଡ଼େ ବର୍ତ୍ତମାନ ଘୁରି ବୁଲିବ, ଆପଣମାନଙ୍କୁ ଟେକି ନେଇ ଯାଇପାରେ। ଏଇଟା ବୋଧେ ଲାଗୁଛି ସାଙ୍ଗମାନେ ହେଉଛି ବଙ୍କା ରାବଣଟା, ସେଥିପାଇଁ ତାର ଶକ୍ତି ଏତେ ନଥିଲା ତ ଯାହା ଡାଉଟ୍ ହେଉଛି, ସେଥିପାଇଁ ସେ ଆଗୁଆ ଜଳିଗଲା। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ କେତେ ଭିଡ଼ ଆଉ ଗୋଟେ ଗୋଟେ ଗାଡ଼ି କେମିତି ଆସୁଛି ଦେଖିପାରିବେ। ମୋତେ ଯାହା ଲାଗୁଛି ମାନେ କୋଉଠି ଯାଇଥିଲେ ଗୋଟେ ପ୍ରୋଗ୍ରାମରେ ଢୋଲ ନାଚ କରିବା ପାଇଁ, ସେଥିପାଇଁ ପୁରା ଗୋଟେ ପରେ ଗୋଟେ ଗାଡ଼ି ମାନେ ପଛରେ ଲାଗିଛି। ଦେଖିବ ଗୋଟେ ହାଇ ହାଇ ବାଇ ବାଇ ଟାଟା କରିଦେଉଛନ୍ତି। ମାନେ ଗୋଟେ ଆଗରେ ଗଲା, ଆଉ ଗୋଟେ ମଧ୍ୟ ଆସୁଛି, ତା ପଛରେ ଆଉ ଗୋଟେ ଅଛି, ତା ପଛରେ ମଧ୍ୟ ଆଉ ଗୋଟେ ଅଛି। ଦେଖିପାରୁଥିବେ ଏତେ ଜାମ୍। କୋଉଠି ଯାଇଥିଲେ ବୋଧେ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଏତେ ଭିଡ଼ରେ ମୁଁ କେମିତି ଠିଆ ହେଇକି ଭିଡ଼ିଓ ବନଉଛି। ଦେଖନ୍ତୁ, ମାନେ ଗୋଟେ ପରେ ଗୋଟେ ଗାଡ଼ି ଚାଲିଛି, ପାଦ ରଖିବା ପାଇଁ ସାଙ୍ଗମାନେ ଜାଗା ନାହିଁ। ବହୁତ କଷ୍ଟରେ ମୁଁ ଆପଣମାନଙ୍କ ଭିଡ଼ିଓରେ ନେଇକି ଆସିଛି। ଦେଖନ୍ତୁ, ତା ପଛରେ ଗୋଟେ ଛୋଟ ଗାଡ଼ି କେତେ ସ୍ପିଡ଼ରେ ଗଲା। ବର୍ତ୍ତମାନ ମେଳା ମାନେ ଭାଙ୍ଗିଗଲାଣି, ଗୋଟେ ଗୋଟେ ଲୋକ ଯିଏ ଯାହାର ଘରକୁ ଯାଉଛନ୍ତି। ଦେଖନ୍ତୁ, ପୁରା ଭିଡ଼। ଜାଗାଟା ଟିକେ ବଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା। ବହୁତ ଛୋଟ ଜାଗା ବୋଲି ମାନେ ଜଣା ପଡ଼ିଲାନି। ଆଉ ଭାଇମାନେ, ଧୀରେ ଧୀରେ ଯାଆନ୍ତୁ। ଆଉ ଯିଏ ବି ଯୋଉ ଛୁଆ ପିଲା ନେଇକି ଆସିଛି, ଜିନିଷପତ୍ର ନେଇକି ଆସିବେ, ଦେଖିକି ମୁହଁ ଦେଖିକି ନେଇକି ଯାଆନ୍ତୁ, କାହିଁକି ନା ଘରକୁ ପହଞ୍ଚିଲା ବେଳକୁ ଆପଣ କହିବେ, ହେ ମୁଁ କ'ଣ କଲି ରେ, କାହା ଛୁଆ ନେଇ ଚାଲି ଆସିଛି। ଦୟାକରି ଆପଣମାନେ ଚିହ୍ନିକି ଯାଆନ୍ତୁ, ନହେଲେ ପରେ ଅସୁବିଧା ହେଇଯିବ। ଆଉ ଦେଖିକି ଆରାମସେ ଧୀର ସ୍ଥିତିରେ ଯାଆନ୍ତୁ।
ହାଇ ଗାଇସ୍, ଦେଖିବାର ତ ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ତ ଇଏ ହେଉଛି ବାଦାମ ନେଇକି। ତ ମୁଁ ଯାଇଥିଲି ଧଡାଙ୍ଗୀରି ରାବଣପୋଡ଼ା। ତ ପ୍ଲେସ୍ଟା ବହୁତ ଛୋଟ ପ୍ଲେସ୍, ତ ଚାରିଆଡ଼େ ଗଛ ପତ୍ର ଅଛି ଆଉ ବାଣ ଯେଉଁ ମାନେ ଏତେ ଆକାର ଜୋରରେ ଫୁଟୁଛି, ମାନେ ଚାରିଆଡ଼େ ଛିଟକୁଛି। ଆଉ ଠିକ୍ ଭାବରେ ଭିଡ଼ିଓ ବି ମୁଁ ବନେଇ ପାରିନି, ଆଉ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଆଉ ସାଙ୍ଗମାନେ, ଧଡାଙ୍ଗୀରି ରାବଣପୋଡ଼ା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଆପଣମାନେ ଜଣାଇବେ। କିନ୍ତୁ ସାଙ୍ଗମାନେ, ଭିଡ଼ ପ୍ରବଳ ଭିଡ଼ ହେଇଥିଲା। ଛୋଟ ଜାଗା ହେଲେ ବି ବହୁତ ଭିଡ଼ ହେଇଥିଲା। ମାନେ ରାସ୍ତାରେ ଗାଡ଼ି ଗୁଡ଼ା ଆସୁଛି, ଏତେ ଜାମ୍, ମାନେ ଗୋଟେ ମଣିଷ ବି ପାର ହେଇପାରିବନି, ଏତେ ଜାମ୍। ମାନେ ଛେଳି ଛୁଆ ବି ଗୋଟେ ପାର ହେଇପାରିବନି, ଏତେ ଭିଡ଼। ସାଙ୍ଗମାନେ, ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ସାଙ୍ଗମାନେ, ନେକ୍ସଟ ପାର୍ଟରେ ନିହାତି ଦେଖା ଆପଣଙ୍କ ସହିତ।